ଉଚ୍ଚ କଳନ୍ତର ଭଣ୍ଡାର ନାଶ, ପୁଣି ଚିଟଫଣ୍ଡ କେଳେଙ୍କାରୀ। ଲୋକେ ଚିଟଫଣ୍ଡ ଭଳି ସଂସ୍ଥା ଦ୍ୱାରା ଅନେକ ଥର ଠକାମିର ଶିକାର ହେଲେ ମଧ୍ୟ କମ୍ ଦିନରେ ଅଧିକ ଟଙ୍କା ସୁଧ ପାଇବାର ଲୋଭକୁ ଛାଡ଼ି ପାରୁନାହାନ୍ତି। ଫଳରେ ଉଚ୍ଚ କଳନ୍ତର ତ ଦୂରର କଥା, ମୂଳ ମଧ୍ୟ ହାତରୁ ଖସିଯାଉଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ଅଞ୍ଚଳରେ। ଲୋକେ ନିଜର ଟଙ୍କା ନ ପାଇ ସମ୍ପୃକ୍ତ କମ୍ପାନୀ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଛନ୍ତି। ସୂଚନା ପ୍ରକାରେ ପ୍ରାୟ ଏକ ବର୍ଷ ହେବ ବୁଗୁଡ଼ା ବ୍ଲକ ଏ କରଡ଼ାବାଡ଼ି ପଞ୍ଚାୟତର ସରଡ଼ ଗ୍ରାମର ଭିକି ବିଷୋୟୀ ନାମକ ଜଣେ ବ୍ୟକ୍ତି ମାଲେସିଆରେ ରହି କାମ କରୁଥିବା ବେଳେ ସେ ଭଞ୍ଜନଗର ହାଇସ୍କୁଲ ଛକଠାରେ ଥିବା ୟୁକୋ ବ୍ୟାଙ୍କ ଉପର ମହଲାରେ ମିନି ଇନଫୋଟେକ୍ ନାମକ ଏକ ସଂସ୍ଥା ଖୋଲିଥିଲେ। ଏହାର କାମ ଥିଲା ଡାଟା ଏଣ୍ଟ୍ରି କରିବା ଏବଂ ଶିକ୍ଷିତ ଯୁବକ ଯୁବତୀଙ୍କୁ ମାସକୁ 15ରୁ 20 ହଜାର ଟଙ୍କା ଦରମା ଦେବା। ପରବର୍ତ୍ତୀ ସମୟରେ ଏହା ଇନି ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ ଇନି ଟେକ୍ସଟାଇଲ ଖୋଲିବା ପାଇଁ କିଛି ଜମି କିଣି ସୁଧ ଦେବା ସହ ଏଠାରେ ନିର୍ମିତ କମ୍ପାନୀର ଲାଭାଂଶ ଗ୍ରାହକଙ୍କୁ ଦିଆଯିବ ବୋଲି ବାର୍ତ୍ତା ଦେଇ କମ୍ପାନୀ ଲୋକଙ୍କଠାରୁ ସାଧା କାଗଜରେ ପଇସା ଉଠାଇବା ଆରମ୍ଭ କଲା। ସେହି ପଇସା ପାଇଁ ଲୋକଙ୍କୁ ଏତେ ସୁଧର ଆଶା ଦେଲା ଯେ ପୃଥିବୀରେ ଏତେ ଆକର୍ଷଣୀୟ ସୁଧ କିଏ କାହାକୁ ଦେଇନଥିବ। ଏ ସଂସ୍ଥା ପ୍ରଥମେ ପ୍ରଥମେ ଆଖି ଖୁସି କଲା ଭଳି ସୁଧ ଦେଉଥିଲା ଗ୍ରାହକଙ୍କୁ। ଏହି ସଂସ୍ଥା ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଦୁଇ ତିନୋଟି ବଣ୍ଡ ବଜାରକୁ ଛାଡ଼ିବା ପରେ 15,000 ଟଙ୍କା ଦେଇ କିଣାଯାଇଥିବା ବଣ୍ଡ ପାଇଁ 34 ଦିନରେ 24,000 ଟଙ୍କା ଗ୍ରାହକଙ୍କୁ ଫେରସ୍ତ କରୁଥିଲା। ଏହାର ପରବର୍ତ୍ତୀ ସମୟରେ 2-3 ମାସ ଗ୍ରାହକଙ୍କୁ ଟଙ୍କା ଫେରସ୍ତ ମିଳିବା ପରେ ବହୁ ବେକାର ଯୁବକ ଯୁବତୀ ଏହି ସଂସ୍ଥା ପ୍ରତି ଆକୃଷ୍ଟ ହୋଇ ସଂସ୍ଥାରେ ଯୋଗ ଦେଇଥିଲେ। ବର୍ତ୍ତମାନ micro finance, Sahara India, golden forest ଭଳି ବହୁ ଚିଟଫଣ୍ଡ ସଂସ୍ଥା ନିଷ୍କ୍ରିୟ ହୋଇପଡ଼ିଥିବା ବେଳେ ଲୋକେ ଏଭଳି ଏକ ସଂସ୍ଥାର ସୁଯୋଗରେ ଥିଲେ। ଏହି ସଂସ୍ଥାରେ ଲୋକେ ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଟଙ୍କା ବାନ୍ଧି 1 ଲକ୍ଷ ଟଙ୍କା ପ୍ରତି 34 ଦିନରେ 54,000 ଟଙ୍କା ସୁଧ ପାଇଥିଲେ। ଏହା ବିଜୁଳି ବେଗରେ ପ୍ରଚାରିତ ହେବା ପରେ ଭଞ୍ଜନଗର ଉପଖଣ୍ଡର ବେଲଗୁଣ୍ଠା, ବୁଗୁଡ଼ା, ସରୋଡ଼ା, ଜଗନ୍ନାଥ ପ୍ରସାଦ, ଶେରେଗଡ଼, ଧରାକୋଟ, ଆସ୍କା ଏବଂ କବି ସୂର୍ଯ୍ୟନଗର ବ୍ଲକରୁ ଲୋକେ ପ୍ରତିଦିନ କୋଟି କୋଟି ଟଙ୍କା ଏହି ସଂସ୍ଥାରେ ଜମା କରିବା ପାଇଁ ସୁଅ ଛୁଟିଲା। ଖାସ୍ କରି ବେଲଗୁଣ୍ଠା ବ୍ଲକର ଗୋବରା, ଷଡ଼ଙ୍ଗୀପଲ୍ଲୀ, କ୍ଷତ୍ରିୟ ବରପୁର, ନାଟଙ୍ଗା, ମଙ୍ଗଲପୁର, ଆମ୍ବପୁଆ, ବେଣୀପଲ୍ଲୀ ଓ ବେଲଗୁଣ୍ଠା ସହରରୁ କୋଟି କୋଟି ଟଙ୍କା ଉଠେଇଛି ଏହି ସଂସ୍ଥା। ଏହି ସଂସ୍ଥା ପୋଲିସ ଏବଂ ପ୍ରଶାସନର ନାକ ତଳେ ଥିଲେ ମଧ୍ୟ ଏହା ଉପରେ କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳରେ ଲୋକେ ଏହି ସଂସ୍ଥା ଉପରେ ବିଶ୍ୱାସ କରି ଲୋକେ ଘର, ଜମି, ଅଳଙ୍କାର ଇତ୍ୟାଦି ବନ୍ଧା ପକାଇ ଟଙ୍କା ଆଣି ସଂସ୍ଥାରେ ଜମା କରିଥିଲେ। କିଛି ଗ୍ରାହକଙ୍କଠାରୁ ମିଳିଥିବା ସୂଚନା ପ୍ରକାରେ ବର୍ତ୍ତମାନ ଟଙ୍କା ଫେରସ୍ତ କରିବାରେ ଏହି ସଂସ୍ଥା ଅକ୍ଷମ ହୋଇପଡ଼ିଛି, ଯାହାଦ୍ୱାରା କିଛି ଗ୍ରାହକ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବା ସହ ଆଜି ସଂସ୍ଥାକୁ ଯାଇ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ପ୍ରଶାସନ ତତ୍ପରତା ଦେଖାଇବା ସହ ଏହି ସଂସ୍ଥାର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରି ଗ୍ରାହକଙ୍କୁ ଫେରାଇବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଅନ୍ୟପଟେ କୌଣସି ସଂସ୍ଥାର ଟଙ୍କା ନେଣଦେଣ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଡିର ଅନୁମତି ଆବଶ୍ୟକ ହେବା ସହ ରିଜର୍ଭ ବ୍ୟାଙ୍କର ନିୟମ ବାହାରେ କୌଣସି ସଂସ୍ଥା ଉଚ୍ଚ ସୁଧ ଦେବାର ନିୟମ ନଥିବା ବେଳେ ଏହି ସଂସ୍ଥା କିପରି ଏବଂ କାହା ଇଙ୍ଗିତରେ ଭଞ୍ଜନଗର ଭଳି ସହରରେ ନିଜର କାୟା ମେଲେଇଥିଲା, ତାହା ତଦନ୍ତ ସାପେକ୍ଷ ହୋଇପଡ଼ିଛି। ଏହା ପଛରେ ଥିବା ରହସ୍ୟ ଉନ୍ମୋଚନ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।